ଶୁଭ ସନ୍ଧ୍ୟା ପିଲାମାନେ, ମୁଁ ମହାଶ୍ୱେତା ମହାନ୍ତି ତମମାନଙ୍କୁ ସ୍ୱାଗତ କରୁଛି ଆମର A1 Bloom education ଚ୍ୟାନେଲକୁ। ପିଲାମାନେ, ଆମେ ୟା ପୂର୍ବ କ୍ଲାସ୍ରେ ଆମେ ଏଇ ଯେଉଁ ଆମର ରହିଛି ଜାତୀୟ ପକ୍ଷୀ ଯେଉଁ କବିତାଟା ରହିଛି, ତାର ଆମେ ପ୍ରଥମ ପଦ ଆଲୋଚନା କରିଦେଇଥିଲେ, ପ୍ରଥମ ଚାରୋଟି ପଦ। ତ ବାକି ଆଉ ଯେଉଁ ପଦ ଗୁଡ଼ା ରହିଲା, ଆଜି ଆମେ ତାହା ଆଲୋଚନା କରିବା। ଠିକ୍ ଅଛି? ତ ୟାର କବି ତ ପିଲାମାନେ ତମେ ଜାଣିଛ, କବି ଆମର କିଏ? ଆମର ଅନନ୍ତ ପଟ୍ଟନାୟକ ଥିଲେ। ଠିକ୍ ଅଛି? ଏବେ ଆମେ ପଢ଼ି ପଢ଼ି କିଛି ଗଠନ ଶବ୍ଦ ଜାଣିବା ଆଉ ତାର ଅର୍ଥ ବୁଝିବା। ଠିକ୍ ଅଛି? ଥାଉ ପଛେ ଶୁଣ ମୋ ପ୍ରିୟ, ନ ହୋଇ କୃପଣ ସଲିଳ ଦିଅ। ହସି ଉଠୁ ଫୁଲେ ଲତିକା ତରୁ, ସବୁଜ ଶସ୍ୟରେ କେଦାର ଉରୁ। ଯାଉ ନିଭି ଯାଉ ନିଖିଳ ଜୀବନୁ ତୃଷାର ଦାଉ। ତ ପିଲାମାନେ, ଏଇଠି କ'ଣ କୁହାହେଇଛି? ମୟୂର କ'ଣ କହିଛି ମେଘକୁ, ସେହି ସମ୍ପର୍କରେ ବର୍ଣ୍ଣନା କରାହେଇଛି। ତ ଏଇଠି ମୟୂର କହିଛି ମେଘକୁ, ଦୂରେ ଥାଉ ପଛେ ଶୁଣ ମୋ ପ୍ରିୟ। ଯେତେ ଦୂରେ ତମେ ଥାଅ ପଛେ, ମେଘମାଳ, ବର୍ଷା ଋତୁ ଯେଉଁ ଆସିଛି ଆଉ ମେଘମାଳ ଯେଉଁ ଘଡ଼ଘଡ଼ି ଶବ୍ଦ ନେଇକି ଆସିଛି, ସେ ମେଘମାଳକୁ ମୟୂର କହିଛି, ଯେତେ ଦୂରେ ଥାଅ ଶୁଣ ମୋ ପ୍ରିୟ, ଯେତେ ଦୂରେ ମଧ୍ୟ ତମେ ଥାଅ ମୋ ପ୍ରିୟ, ମୋ କଥା ଶୁଣ। ନ ହୋଇ କୃପଣ ସଲିଳ ଦିଅ। ନ ହୋଇ କୃପଣ, କୃପଣ, ସଲିଳ ଅର୍ଥାତ୍ ପିଲାମାନେ ଜଳ, ଲତିକା ଅର୍ଥାତ୍ ଛୋଟ ଛୋଟ ଲତା ହେଲା। ସଲିଳ, ସଲିଳ ଅର୍ଥାତ୍ ଜଳ ଦିଅ। କାହାକୁ କୁହାହେଇଛି? ବର୍ଷାକୁ କୁହାହେଇଛି କି ତୁ ଜଳ ପ୍ରଦାନ କର। କିଏ କହିଛି ଏଠି? ମୟୂର କହିଛି, ଜାତୀୟ ପକ୍ଷୀ ଆମର ମୟୂର କହିଛି। ନ ହୋଇ କୃପଣ, ତୁ ନିର୍ଦ୍ଦୟ ନ ହୋଇକି କୃପା ବର୍ଷା, ତୋର କୃପା ବର୍ଷା କରିକି ସଲିଳ ଦିଅ, ତୋର ଜଳ ଦାନ କର, ପୃଥିବୀ ପୃଷ୍ଠକୁ ତୋର ଜଳ ଟିକେ ଦାନ କର। ହସି ଉଠୁ ଫୁଟିଲେ ଲତିକା ତରୁ। ଲତିକା ଆଉ ତରୁ, ଲତିକା ପିଲାମାନେ କ'ଣ? ଛୋଟ ଛୋଟ ଲତା ହେଲା। ତରୁ ଅର୍ଥାତ୍ ପିଲାମାନେ ଗଛ। ତ ଏଠି କ'ଣ କହିଛି? ତୋର ବର୍ଷା ଜଳ ପଡ଼ିଲା ମାତ୍ରେ ଆମ ପୃଥିବୀ ପୃଷ୍ଠରେ ଯେଉଁ ଛୋଟ ଛୋଟ ଲତା ରହିଛି, ଯେଉଁ ଗଛ ବୃକ୍ଷ ରହିଛି, ସେସବୁ ହସି ଉଠୁ। ତ ତାପରେ କୁହାଯାଇଛି ତା ପଦରେ, ସବୁଜ ଶସ୍ୟରେ କେଦାର ଭରୁ। କେଦାର, କେଦାର ଅର୍ଥାତ୍ ପିଲାମାନେ ଚାଷ ଜମି। ତ ବର୍ଷା ଜଳ ପଡ଼ିଲେ ଚାଷ ଜମି ସବୁ ଉର୍ବର ହୋଇ ଉଠେ। ଯେଉଁ ଶୁଖିଲା ହେଇକି ଯେଉଁ ଜମି ପଡ଼ିଥିବ, ସେଥିରେ ଜଳ ପଡ଼ିଲେ ସେଥିରେ ଚାଷ, ଆମେ ଚାଷ ବି କରିପାରିବା, କୃଷିମାନେ ଚାଷ କରିପାରନ୍ତି। ତ ଶସ୍ୟ ଶ୍ୟାମଳାରେ ଆମର ଯେଉଁ ଆମ ପୃଥିବୀ ପୃଷ୍ଠ ଭରପୁର ହୋଇଯାଏ। ତ ଏଠି କୁହାଯାଇଛି ସବୁଜ ଶସ୍ୟରେ କେଦାର ଭରୁ। କେଦାର ଅର୍ଥାତ୍ ଆମ ଯେଉଁ ଚାଷ ଜମି ସବୁଜ ଶସ୍ୟମାନଙ୍କରେ ଭରପୁର ହେଇ ଉଠୁ। ଭରୁ ଅର୍ଥାତ୍ ଭରପୁର ହେଇ ଉଠୁ, ମାନେ ପୂର୍ଣ୍ଣ ହେଇଯାଉ। ଯାଉ ନିଭି ଯାଉ ନିଖିଳ ଜୀବନୁ ତୁଷାର ଦାଉ। ଯାଉ ନିଭି ଯାଉ, ନିଭି ଯାଉ ଅର୍ଥାତ୍ ନିଭି ଯାଉ ମାତ୍ର ଲୋପ ପାଇଯାଉ। ଲିପି ଲୋପ ପାଇଯାଉ। କ'ଣ ଲୋପ ପାଇଯାଉ କଥା କୁହାଯାଇଛି? ତୃଷାର ଦାଉ। ତୃଷା ଅର୍ଥାତ୍ ପିଲାମାନେ ଶୋଷ, ନିଖିଳ ଅର୍ଥାତ୍ ସମସ୍ତ ବା ସବୁ ହେଲା। ନିଖିଳ ଜୀବନ ମାନେ ଆମର ଯେଉଁ ସମସ୍ତଙ୍କ ଜୀବନ ରହିଛି, ସମସ୍ତଙ୍କ ଜୀବନ ମଧ୍ୟରେ ଶୋଷ ତ ସମସ୍ତଙ୍କ ଜୀବନରେ ରହିଛି। ଜଳକୁ ସମସ୍ତେ ଚାହାନ୍ତି। ବିନା ଜଳରେ ପୃଥିବୀ ପୃଷ୍ଠରେ କୌଣସି ବି ଜୀବଜଗତ ତିଷ୍ଠି ପାରିବ ନାହିଁ। ତ ଏଠି କୁହାଯାଇଛି କି ନିଖିଳ ଜୀବନୁ ତୁଷାର ଦାଉ, ମାନେ ନିଭି ଯାଉ, ମାନେ ଲୋପ ପାଇଯାଉ। ତୋର ଯେଉଁ ବର୍ଷା ଜଳ ପଡ଼ିଲା ମାତ୍ରେ ଆମ ପୃଥିବୀ ପୃଷ୍ଠରେ ଯେତେ ଜୀବଜଗତ ରହିଛନ୍ତି, ତୋର ଜଳପାନ କରିବା ମାତ୍ରେ ତାଙ୍କ ମନରେ ଯେଉଁ ତୃଷାର ଯେଉଁ ଶୋଷଟା ରହିଛି, ସେ ମେଣ୍ଟିଯିବ, ତୃଷାଟା ମେଣ୍ଟିଯିବ। ତ ତୁ ନିଭି ଯାଉ ଜୀବନ, ମାନେ ନିଖିଳ ଜୀବନ ସମସ୍ତ ଦାଉ, ସମସ୍ତଙ୍କ ଜୀବନରୁ ତୃଷାର ଯେଉଁ ଦାଉଟା ରହିଛି, ଶୋଷର ଯେଉଁ ଦାଉଟା ରହିଛି ସେମାନଙ୍କର, ଗ୍ରୀଷ୍ମ ଋତୁର ପ୍ରଭାବରେ ସେମାନେ ଶୋଷ ବା ଶୋଷିଲା ହେଇକି ଅଛନ୍ତି, ତ ବର୍ଷା ଜଳ ପାଇଲେ ସେମାନେ ମୁକ୍ତି ପାଇବେ। ଠିକ୍ ଅଛି? ତ ପାଣି ପିଇକି ସେମାନେ ଶାନ୍ତି ଅନୁଭବ କରିବେ। ତ କୁହାହେଇଛି କି ମେଘ ଏଠି କହିଛି କି ବର୍ଷା ଋତୁକୁ, ହେ ପ୍ରିୟେ, ତମେ ତମର କୃପା ବର୍ଷା କର ଆଉ ଜଳ ପ୍ରଦାନ କର, ଯାହାଫଳରେ ଆମର ଯେଉଁ କ୍ଷେତ ରହି ହେଇଯିବ, ଛୋଟ ଛୋଟ ବୃକ୍ଷଲତା ସବୁ ହସି ଉଠିବେ, ଖେଳି ଉଠିବେ। ଆଉ ତା ସହିତ କ'ଣ ହବ? ତା ସହିତ ଯେଉଁ ଶୋଷିଲା ମାନେ ରହିଛନ୍ତି, ଯେଉଁ ଜଳକୁ ଅନେଇକି ରହିଛନ୍ତି, ତୋର ଜଳ ବର୍ଷା ହେବା ମାତ୍ରେ ପୃଥିବୀ ପୃଷ୍ଠରେ ଯେତେ ସମସ୍ତ ଜୀବଜଗତ ରହିଛନ୍ତି, ତୋର ଶୋଷର ସେମାନଙ୍କର ମେଣ୍ଟିଯିବ। ଠିକ୍ ଅଛି? ତ ପିଲାମାନେ, ଏଇ ଯେଉଁ ପଦଟାରେ ଆମର କ'ଣ କୁହାଯାଇଛି? ରୂପେ ସୁକୁମାର ଗୁଣେ ସରସ ହେଲା। ରୂପେ ସୁକୁମାର, ସୁକୁମାର ଅର୍ଥାତ୍ କୋମଳ ବା ସୁନ୍ଦର ହେଲା। ରୂପେ ସୁକୁମାର, ରୂପରେ ସେ ବହୁତ ସୁନ୍ଦର। ଏଠି ତାର ଗୁଣଗାରିମା କଥା କୁହାଯାଇଛି ହେଲା, ସେ କ'ଣ କରେ ଆଉ ସେ ଦେଖିବାକୁ କେମିତି। ମୟୂର, ଆମର ଜାତୀୟ ପକ୍ଷୀ ମୟୂର ସମ୍ପର୍କରେ କୁହାଯାଇଛି, ତା ରୂପ ସମ୍ପର୍କରେ। ରୂପେ ସୁକୁମାର ଗୁଣେ ସରସ, ସେ ରୂପରେ ଦେଖିବା ପାଇଁ ବହୁତ ସୁନ୍ଦର ଆଉ କୋମଳ। ଗୁଣେ ସରସ, ଗୁଣରେ ମଧ୍ୟ ସେ ବହୁତ ସୁନ୍ଦର ବା ସରସ ଅର୍ଥାତ୍ ପିଲାମାନେ ସତେଜ, ମାନେ ସେ ସବୁଥିରେ ସୁନ୍ଦର ହେଲା। ଗୁଣରେ, ରୂପରେ, ଗୁଣରେ। ଆମେ ଯେମିତି କୁହନ୍ତି କି ମାନେ କାହାକୁ ଗୋଟେ ଦେଖେଇଲେ କୁହନ୍ତି, ଝିଅଟେ ହଉ କି କାହାଟେ, ଗୋଟେ ଗୋଟେ ଚାଉଳରେ ଗଢ଼ା କୁହନ୍ତି। ମାନେ କ'ଣ? ତା ପାଖରେ ଗୁଣ, ରୂପ ଯେମିତି ଗୁଣ ସେମିତି। ପ୍ରାୟ ଝିଅଙ୍କ ପକ୍ଷରେ ଏଇସବୁ ଜିନିଷ କୁହାଏ। ତ ଏଠି ମୟୂରକୁ କୁହାଯାଇଛି ରୂପେ ସୁକୁମାର ଗୁଣେ ସରସ, ତା ରୂପ ଯେମିତିକା ତା ଗୁଣ ମଧ୍ୟ ସେମିତିକା ସରସ ହେଲା। ସାଧୁ ଜନ ପ୍ରାଣେ ଗୁଣେ ହରସ। ସାଧୁଜନ ଅର୍ଥାତ୍ ପିଲାମାନେ ଭଲ ବ୍ୟକ୍ତି। ଭଲ ବ୍ୟକ୍ତିଙ୍କ ମନରେ ସେ ହରସ ଆଣେ, ମାନେ ଖୁସି ଆଣିଦିଏ ହେଲା। ପ୍ରାଣେ ଗୁଣେ ଖୁସି ଆଣିଦିଏ। ଖଳ ଜୀବ ମନେ ଆଣେ ସେ ଭୀତ। ଖଳ ଜୀବ ମାନେ ଯେଉଁ ଖରାପ ଜୀବଜନ୍ତୁ ରହିଛନ୍ତି, ଖରାପ ଲୋକଙ୍କ ପ୍ରତି ସେ କ'ଣ ଆଣିଦିଏ? ଆଣେ ସେ ଭୀତ। ଭୀତ ଅର୍ଥାତ୍ ପିଲାମାନେ କ'ଣ? ଭୟ ହେଲା। ଭୀତ ଅର୍ଥାତ୍ ପିଲାମାନେ ଭୟ, ଭୀତ ଅର୍ଥାତ୍ ଭୟ। ତ ଏଠି କୁହାଯାଇଛି ଭଲ ଲୋକଙ୍କ ପାଇଁ ସେ ଖୁସି ଆଣିଦିଏ ଆଉ ଖରାପ ଲୋକଙ୍କ ପାଇଁ ସେ ଭୟ ଆଣିଦିଏ।
ବିହଙ୍ଗମେ ସାର। ବିହଙ୍ଗମେ ସାର ଅର୍ଥାତ୍ ପିଲାମାନେ, ବିହଙ୍ଗ ଅର୍ଥାତ୍ ପକ୍ଷୀ, ତ ବିହଙ୍ଗମେ ଅର୍ଥାତ୍ ପକ୍ଷୀମାନଙ୍କ ମଧ୍ୟରେ, ସାର ଅର୍ଥାତ୍ ଶ୍ରେଷ୍ଠ ହେଲା। ତ ବିହଙ୍ଗମେ ସାର, ପକ୍ଷୀମାନଙ୍କ ମଧ୍ୟରେ ସେ ଶ୍ରେଷ୍ଠ। କିଏ ଶ୍ରେଷ୍ଠ? ଆମର ଜାତୀୟ ପକ୍ଷୀ ମୟୂର। ପକ୍ଷୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ବୋଲତେ ତାକୁ ଆମେ ଜାତୀୟ ପକ୍ଷୀର ମାନ୍ୟତା ଦେଇଛେ। ଠିକ ଅଛି। ବିହଙ୍ଗମେ ସାର, ସେ ଗୁଣରେ ଯେମିତି ରୂପରେ ସେମିତି, ସାଧୁମାନଙ୍କ ପାଇଁ ଭଲ, ଖଳ ଲୋକଙ୍କ ପାଇଁ, ଖଳ ଅର୍ଥାତ୍ ଖରାପ ବ୍ୟକ୍ତି, ଖରାପ ବ୍ୟକ୍ତିଙ୍କ ମାନଙ୍କ ପାଇଁ ସେ ଖରାପ ଥାଏ ହେଲା, ମାନେ ଭୀତ ଭୟ ଆଣି ଦେଇଥାଏ। ତ ବିହଙ୍ଗମେ ସାର, ପକ୍ଷୀମାନଙ୍କ ମଧ୍ୟରେ ସେ ଶ୍ରେଷ୍ଠ। କେଡ଼େ ରାଜକୀୟ ଭଙ୍ଗିମା ତାର। ରାଜକୀୟ ଭଙ୍ଗିମା ମାନେ ସେ ଯେଉଁ ତାର ଚାଲି ହଉ, ତାର ଯେଉଁ ରୂପଗାରିମା ହଉ, ତା ଗୁଣ ରାଜକୀୟ, ରାଜ ମାନେ ରାଜାମାନଙ୍କର ଯେମିତି ତାଙ୍କର ଗୋଟେ ମାନେ ଅସ୍ତିତ୍ୱ ଥାଏ, ତାଙ୍କର ଯେମିତି ଗୋଟେ ଗାରିମା ଥାଏ ଜନସାଧାରଣଙ୍କ ମଧ୍ୟରେ, ତ ସେମିତି ପକ୍ଷୀମାନଙ୍କ ମଧ୍ୟରେ ଇଏ ହେଉଛି ଗୋଟେ ରାଜକୀୟ ଭଙ୍ଗିମା। ତାର ରାଜକୀୟ ଭଙ୍ଗୀ ଗୋଟେ ରହିଛି, ଷ୍ଟାଇଲ ଗୋଟେ ରହିଛି ତାର। ଭଙ୍ଗୀ ଅର୍ଥାତ୍ ପିଲାମାନେ ଷ୍ଟାଇଲ। ପିଲାମାନେ, ତମର ଏଇ ଜାତୀୟ ପକ୍ଷୀର ଆମେ ଶେଷ ପଦ ଆଜି ଦେଖିବା। ଭାରତର ଯେତେ ଗୁଣ ଗୌରବ, ସାହସ ଶକତି ମୈତ୍ରୀ ବିଭବ, ନୃତ୍ୟ ଗୀତ ଶିଳ୍ପ ରୂପ ଅତୁଳ, ସତେ ତାହାଠାରେ ହୋଇଛି ଠୁଳ। ସେଥିପାଇଁ କିବା ଜାତୀୟ ପକ୍ଷୀ ସେ ପ୍ରତିଭା ଜାତି ପ୍ରତିଭା। ସେଥିପାଇଁ କିବା ଜାତୀୟ ପକ୍ଷୀ ସେ ଜାତି ପ୍ରତିଭା। ଠିକ ଅଛି। ଏଠି କ'ଣ ହେଇଛି ପିଲାମାନେ? ତାର ଗୁଣ ସମ୍ପର୍କରେ କୁହାଯାଇଛି, ସେ କ'ଣ କରେ, ସେ କେମିତି ମେଘ ଆସିଲେ ବାହାରେ, କେମିତି ନାଚେ, ସେ ସବୁ ସମ୍ପର୍କରେ କୁହାସାରିଲା। ତ ଏଇଠି କୁହାଯାଇଛି ତାକୁ କାହିଁକି ଆମେ ଜାତୀୟ ପକ୍ଷୀର ମାନ୍ୟତା ଦିଆଯାଇଛି। ତ ଭାରତରେ ଯେତେ ଗୁଣ ଗୌରବ ରହିଛି, ଭାରତର ଯେତେ ଗୁଣ ଗୌରବ ରହିଛି ପକ୍ଷୀମାନଙ୍କ ମଧ୍ୟରେ, ସାହସ ମାନେ କ'ଣ କ'ଣ ଭାବ ରହିଛି ଗୁଣ ଗୌରବ ମଧ୍ୟରେ? ସାହସ, ଶକତି, ମୈତ୍ରୀ, ବିଭବ। ମୈତ୍ରୀ ଅର୍ଥାତ୍ ପିଲାମାନେ କ'ଣ? ବନ୍ଧୁତାର ଭାବ, ବନ୍ଧୁତାର ଭାବ। ଯେଉଁ ବନ୍ଧୁତା ଭାବ ଆମର ରହିଛି, ତାହା ମଧ୍ୟ ଆମର ସାହସ, ଶକ୍ତି, ମୈତ୍ରୀର ଭାବ, ବିଭବ ଆମର କାହାଠୁ ମିଳିଥାଏ? ଆମେ କାହାଠୁ ଦେଖିବା? ମୟୂର ପାଖରେ ଦେଖିବା। ଭାରତରେ ଯେତେ ଗୁଣ ରହିଛି, ଗୁଣ ଗାରିମା ମଧ୍ୟରେ ଏଇଗୁଡ଼ା ତ ଶ୍ରେଷ୍ଠ। ଐକ୍ୟତା, ମୈତ୍ରୀ ଭାବ, ସାହସିକତା, ଶକ୍ତି, ଏଇଗୁଡ଼ା ତ ଆମର ମାନେ ମୁଖ୍ୟ ଭାବ ବୋଲି ଆମେ ଗ୍ରହଣ କରେ ନା। ତ ଏଇଠି କୁହାହେଇଛି ଭାରତରେ ଯେତେ ଶକ୍ତି ରହିଛି, ଶକ୍ତି, ସାହସ, ମୈତ୍ରୀ, ବିଭବ, ଯେତେ ସବୁ ଭଲ ଗୁଣ ରହିଛି, ନୃତ୍ୟ, ଗୀତ, ଶିଳ୍ପ, ରୂପ ଅତୁଳ। ମାନେ ନାଚରେ ହଉ, ନୃତ୍ୟ ଅର୍ଥାତ୍ ନାଚ, ଗୀତ ଅର୍ଥାତ୍ ଗୀତ ଗାଇବା, ଶିଳ୍ପ ଅର୍ଥାତ୍ ପିଲାମାନେ କଳା। କବିତାରେ ଏଠି କଳା ବୋଲି ଧରିବା। ତ ମୟୂର ଯେତେବେଳେ ନାଚି ଉଠେ, ତ ସେଇଟା ଭିତରେ ଗୋଟେ କଳା ନା, ସେ ଗୀତ ଗାଇ ଗାଇ ଯେଉଁ ନାଚେ ତାର ସେଇଟା ଗୋଟେ କଳା। ତ ତାର ଗୀତ ଗୌରବ ରୂପ ଅତୁଳ, ମାନେ ଅତୁଳ ମାନେ କାହା ସହିତ ତୁଳନା କରିହେବ ନାହିଁ। ରୂପରେ, ଗୁଣରେ ତାର କେହି ସମାନ ହେବେ ନାହିଁ। ନୃତ୍ୟରେ, ଗୀତରେ, ଶିଳ୍ପରେ ସେ ତାର ରୂପ ହେଉଛି ଅତୁଳନୀୟ। ସତେ ତାହାଠାରେ ହୋଇଛି ଠୁଳ। ଏଇ ସବୁ ଗୁଣ ଗୁଡ଼ା ମାନେ ଯେମିତି ସାହସ, ଶକ୍ତି, ମୈତ୍ରୀ, ବିଭବ, ନୃତ୍ୟ, ଗୀତ, ସଙ୍ଗୀତ, ଆଉ ତା ସହିତ ଆମର କ'ଣ ହେଲା ଶିଳ୍ପ ମାନେ କଳାର ଗୁଣଟା, ସବୁତକ ଯେମିତି କେବଳ ଠୁଳ ହେଇଛି କାହା ପାଖରେ? ଆମର ଜାତୀୟ ପକ୍ଷୀ ପାଖରେ। ସେଇଥିପାଇଁ କିବା ପାଇଁ ବୋଧେ, କିବା ଅର୍ଥାତ୍ ବୋଧେ, ସେଥିପାଇଁ ବୋଧେ ଜାତୀୟ ପକ୍ଷୀ ସେ ଜାତି ପ୍ରତିଭା, ସେଇଥିପାଇଁ ବୋଧେ ଆମେ ତାକୁ ଜାତୀୟ ପକ୍ଷୀର ମାନ୍ୟତା ପ୍ରଦାନ କରିଅଛେ। ତ ଠିକ୍ ଅଛି ପିଲାମାନେ, ଏଇ କବିତାରେ ଆମେ କ'ଣ ଜାଣିଲେ? ଆମେ ଆମର ଜାତୀୟ ପକ୍ଷୀ ତ ମୟୂର। ଜାତୀୟ ପକ୍ଷୀ ମୟୂର ସମ୍ପର୍କରେ ତାର ସେ ଦେଖିବାକୁ କେମିତି, ତା ପାଖରେ କେଉଁ ଗୁଣ ଦେଖାଯାଏ, ସେ କାହା ପାଇଁ କ'ଣ କରିଛି, ମେଘକୁ ଦେଖିଲେ ସେ କେମିତି ନାଚି ଉଠେ, ମେଘକୁ ସେ କ'ଣ ବୋଲି ସମ୍ବୋଧନ କରିଛି, ପ୍ରିୟ ବୋଲି ସମ୍ବୋଧନ କରିକି ଆମ ପୃଥିବୀ ପୃଷ୍ଠରେ ଯେମିତି ବର୍ଷା ଜଳ ଟିକେ ପଡ଼ୁ, ତ ତାକୁ ଦେଖିକି ସେ ନାଚି ନାଚି ତାକୁ ତାର ମନୋରଞ୍ଜନ କରି ଆମେ ବର୍ଷା ଜଳକୁ ଆମ ପୃଥିବୀ ପୃଷ୍ଠକୁ ଆଗମନ କରିବାରେ ଇଏ ମଧ୍ୟ ସାହାଯ୍ୟ କରିଛି। ତ ୟାର କରୁଣ ଭାବକୁ ଦେଖିକି ବର୍ଷା ଜଳ ମାନେ ଆକାଶରୁ ମେଘମାଳ ମେଘଖଣ୍ଡମାନ ବର୍ଷା ଜଳ ଭୂପୃଷ୍ଠରେ ପ୍ରଦାନ କରିଛନ୍ତି। ସେଇଥିପାଇଁ ଆମର ଏତେ ଗୁଣ ତା ପାଖରେ ରହିଛି, ସାହସିକତା ରହିଛି, ସେ ମଧ୍ୟ ବିଶ୍ୱଧର ଜୀବମାନଙ୍କୁ ତାର ଶତ୍ରୁମାନଙ୍କୁ ନାଶ କରିବା ପାଇଁ ସେ ଚତୁରତା ସହ ଖେଳି ଖେଳି ବୁଲୁଥିଲା। ଠିକ୍ ଅଛି। ତ ଏଇଠି ସମ୍ପୂର୍ଣ୍ଣ ଆମେ ଯେଉଁ ଜାତୀୟ ପକ୍ଷୀ ଦେଖିବା ମୟୂର ସମ୍ପର୍କରେ ତାର ସମ୍ପୂର୍ଣ୍ଣ ତଥ୍ୟ ଆମେ ଏଇଥିରେ ଦେଖିଲେ। ସେ କେମିତି ଦେଖିବା ପାଇଁ, ସେ ସବୁଠୁ କାହିଁକି ସବୁ ପକ୍ଷୀ ମାନଙ୍କ ମଧ୍ୟରେ ଶ୍ରେଷ୍ଠ, ମାନେ ଅନ୍ୟ ପକ୍ଷୀମାନେ ଶୁଆ ସାରି ଏମାନେ ବିଜୁଳି ଘଡ଼ଘଡ଼ିକୁ ଦେଖି ଲୁଚିଗଲା ବେଳେ ଇଏ ସେତିକି ବେଳକୁ ବାହାରେ, ଖୁସିର ସହ ବାହାରେ। ତ ଏହାରି ସମ୍ପର୍କରେ କୁହାଯାଇଛି, ଆମ ଜାତୀୟ ପକ୍ଷୀ ସମ୍ପର୍କରେ, ମୟୂର ସମ୍ପର୍କରେ କୁହାଯାଇଛି। ତାକୁ ଆମେ କାହିଁକି ବୋଲି ବି ଆମେ ଜାତୀୟ ପକ୍ଷୀର ମାନ୍ୟତା ଦେବା ତାହା ମଧ୍ୟ କୁହାଯାଇଛି। ସେ ସତ୍ୟ ମାନେ ସାହସିକତା ଆଉ ବନ୍ଧୁତ୍ୱର ପ୍ରତୀକ ବୋଲି ମଧ୍ୟ ତାକୁ ଆମେ ଜାତୀୟ ପକ୍ଷୀର ମାନ୍ୟତା ଦେବା। ଆଉ ତା ସହିତ ସେ ନୃତ୍ୟ, ଗୀତ, କଳା ସବୁ ମଧ୍ୟ ତାହାରି ଦେହରେ ଯେମିତି ଠୁଳ ହୋଇକି ରହିଛି, ସେଥିପାଇଁ ଆମେ ତାକୁ ଜାତୀୟ ପକ୍ଷୀର ମାନ୍ୟତା ବୋଲି ପ୍ରଦାନ କରିଛେ, ଜାତୀୟ ପକ୍ଷୀର ମାନ୍ୟତା ଦେଇଛେ। ଠିକ୍ ଅଛି ପିଲାମାନେ, ବିଷୟ ଯଦି ବୁଝିପାରିଲ ତ ପଦ ଯଦି ବି କିଛି କଠିନ ଶବ୍ଦ ତୁମ ରହିଗଲା ତ କମେଣ୍ଟ ସେକ୍ସନରେ ପିଲାମାନେ ଜଣାଇବ। ଆଉ ଆମ ଭିଡ଼ିଓ ଯଦି ଭଲ ଲାଗିଲା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଭିଡ଼ିଓକୁ ଲାଇକ୍ କରିଦେବ ଏବଂ ସାଙ୍ଗମାନଙ୍କ ସହ ସେୟାର କରିଦେବ। ପର କ୍ଲାସ୍ରେ ଆମେ ଏହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଏବେ ରହୁଛି।